ଅପେକ୍ଷାର ଅନ୍ତ ଘଟିଲା ତ ଫାଇନାଲି ତମର ଗୁଗୁଲ ଆଡସେନ୍ସ ଆସିଯାଇଛି।
ମୋର ବହି ଆଣିବି।
ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଖୁସି ଖବର ଅଛି। ତ ଚାଲନ୍ତୁ, ଆମର ଗୁଗୁଲ ଆଡସେନ୍ସ ପଳେଇ ଆସିଛି। ତ ଭାଉଜଙ୍କୁ ମୁଁ ଏଇ ଯାହା ଦେଖେଇବି, ଭାଉଜ ଟୋଟାଲି ଜାଣିନାହାନ୍ତି। ତ ଭାଉଜଙ୍କୁ ଦେଖେଇବି ଆଉ ତାଙ୍କ ରିଆକ୍ସନ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଭାଉଜ ବର୍ତ୍ତମାନ ରୋଷେଇ ବୋଧେ କରୁଛନ୍ତି। ଚାଲନ୍ତୁ ଯିବା। ଭାଉଜ, କ'ଣ କରୁଛ?
ରୋଷେଇ।
କ'ଣ ରୋଷେଇ କରୁଛ? ମନ ଦୁଃଖ ସବୁବେଳେ ତମର।
ସବୁବେଳେ ଭିଡ଼ିଓ ବନାଉଛ, କିଛି ତ ଫାଇଦା ହଉନି।
ଆଉ ଜାଣିଛ, ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଅଛି ତମ ପାଇଁ।
କଣ ଗୁଡ୍ ନ୍ୟୁଜ୍?
ଗୁଡ୍ ନ୍ୟୁଜ୍ଟା ହେଉଛି, ତମେ କେତେ ଭିଡ଼ିଓ କଲଣି?
ଭିଡ଼ିଓ ଚାଲିଛି ତ, ଡେଲି ଡେଲି ଅପଲୋଡ ଚାଲିଛି।
ଯେମିତି ଯେମିତି କୁହନ୍ତିନି, ମାନେ ଅପେକ୍ଷାର ଅନ୍ତ ଘଟିଲା, ତ ଫାଇନାଲି ତମର ଗୁଗୁଲ ଆଡସେନ୍ସ ଆସିଯାଇଛି। ହେଲା।
ବହୁତ ଦିନର ପରିଶ୍ରମ ପରେ ଆଜି ଏଇଟା ମିଳିଛି।
ଛାଡ଼, ଏବେ ବର୍ତ୍ତମାନ ତମ ଇଏରେ ତମେ ଓପନିଂ କର। ଠିକ ଅଛି। ଫାଇନାଲି ଏଥର ଖାଲି ପଇସା ହିଁ ପଇସା ଆସିବ, ହେଲା।
କେତେ ମାନେ କଷ୍ଟ କଲେଣି ଆମେ।
ବହୁତ କଷ୍ଟ ହେଲା ହିଁ ଆଉ।
ପରିଶ୍ରମର ଫଳଟା ଯାଉ ଆଜି ଆସିଛି, ମିଳିଯାଇଛି। ଡେଲି ଡେଲି ଆମେ ଅପଲୋଡ କରୁଥିଲୁ ଭିଡ଼ିଓ ନା, କୋଉ ଦିନ ବି ଆମେ ବାକି ରଖିନେ। ଯେତେ କାମ ଧନ୍ଦା ଥାଉ, ଯାହା ବି ଥାଉ, ଆମେ କଷ୍ଟ କରି ଡେଲି ଭିଡ଼ିଓ ଅପଲୋଡ କରୁଥିଲୁ। ଆଉ ସାଙ୍ଗମାନଙ୍କର ଭଲ ପାଇବା ଯୋଗୁଁ ଆଜି ଏଇଟା ଆମର ସମ୍ଭବ ହେଇଛି। ତ thank you ସାଙ୍ଗମାନେ, ଆପଣ ସମସ୍ତଙ୍କୁ।
ଫାଇନାଲି ମାନେ ସ୍ୱାଇଁ ଫ୍ୟାମିଲି ବ୍ଲଗରେ ମାନେ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଏସବୁ କିଛି ହେଇପାରିଛି। ତ ମେନ୍ ହୋଷ୍ଟ ହଉଛନ୍ତି ଭାଉଜ, ହେଲା। ଭାଉଜ ହଉଛନ୍ତି ମେନ୍ ଇଏ।
ନାଇଁ, ଆମେ ଦିଅର ଭାଉଜ ଦି ଜଣ ଯାକ ମେହନତ କରୁଛୁ।
ମାନେ
ମୁଁ ତ ଚ୍ୟାନେଲ ବିଷୟରେ କିଛି ଜାଣିନଥିଲି। ଆଉ ମୋ ଦିଅର ପୁନେରେ ରୁହନ୍ତି, ସେ ଆସି ମୋତେ କହିଲେ କି ଭାଉଜ, ରୋଷେଇବାସ ଏମିତି ଘରେ କରୁଛ, ଫ୍ରି ଟାଇମରେ ଭିଡ଼ିଓ ବନାଅ ଆଉ ନିଜର ଖର୍ଚ୍ଚ ବି ଉଠିବ, ସବୁ କିଛି, ବସିବା ଅପେକ୍ଷା ଫାଲତୁରେ।
ବାକି ବାକି ରହିଲା, ତମେ ପ୍ରଥମେ ଚାହୁଁଛ କେତେ ମାନେ ପଇସା ଆସିବ? ତମେ ଭାବୁଛ କେତେ ଆସିବ? ସେ ଭିଡ଼ିଓଟା ବି ମୁଁ କରିବି, କିନ୍ତୁ ପ୍ରଥମେ ତମ ଏକ୍ସପେକ୍ଟେସନ ଅଛି କେତେ ପଇସା ଆସିବ?
କେତେ ଆସିବ, ଭିଡ଼ିଓର ଭ୍ୟୁ ହିସାବରେ ପଇସା ନା, ମୁଁ ଆଉ କଣ ଜାଣିଛି କେତେ କଣ ଆସିବ।
ଯାହା ହଉ, କିନ୍ତୁ କଂଗ୍ରାଚୁଲେସନ ବହୁତ। ଫାଇନାଲି ଆମର ସ୍ୱାଇଁ ଫ୍ୟାମିଲି ବ୍ଲଗ ସଫଳ ହେଇଗଲା ଆଉ ଭାଉଜ ବି ଖୁସି, ଆପଣମାନେ ଦେଖିପାରୁଥିବେ।
ବହୁତ ଖୁସି ଆଜି।
ଆଉ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସ୍ୱାଇଁ ଫ୍ୟାମିଲି ବ୍ଲଗକୁ। ତ ବର୍ତ୍ତମାନ ଚାଲ।
ଆପଣମାନଙ୍କ ଭଲ ପାଇବା ବିନା ଆମେ କେବେ ବି ଆଗକୁ ଯାଇପାରିବୁନି। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ସବୁବେଳେ ଆମ ସାଥିରେ ଏମିତି ହିଁ ରହିଥାଉ। ଏତେ ବଡ଼ ଖୁସି ଖବର ଆଣି ମତେ ଦେଲ, ଆମେ ଟିକେ ମୁହଁ ମିଠା କରିବାନି? ଏତେ ବଡ଼ ଖୁସି ନା?
ନିହାତି। ନିହାତି, ନିହାତି। କଣ ହଉ, ଆମେ ଅପେକ୍ଷା କରୁଛୁ।
ରୁହ, ମୁଁ ଏବେ ଆଣି ଆସୁଛି।
ଭାଉଜ ଯାଇଛନ୍ତି ମିଠା ପାଇଁ।
ଏତେ ବଡ଼ ଖୁସି ଖବର ମିଳିଲା ମାନେ ମୁହଁଟା ତ ନିହାତି ମିଠା ହବା ଦରକାର।
ଯାହା ହବ। ଆଉ ଗୋଟେ କଥା, ମେନ୍ ହେଲା ଭିଡ଼ିଓର ମେନ୍ ହେଉଛି ମାନେ ୟୁଟ୍ୟୁବର ମାନେ ମାଲିକାଣୀ କହିଲେ ଭାଉଜ। ତ ଭାଉଜ ପାଇଁ ଟିକେ ମିଠା ହେଇଯାଉ। ତ ବର୍ତ୍ତମାନ ଚାଲନ୍ତୁ ଆମେ ବୋଉକୁ ବି
ଫ୍ୟାମିଲି ମେମ୍ବରଙ୍କୁ ସବୁ ଟିକେ ଖୁସି ଖବରଟା ଜଣେଇଦବା।
ହଁ, ସମସ୍ତଙ୍କୁ ଜଣେଇଦେବା, ଦେଖିବା ତ, କାହିଁକି ନା ଫ୍ୟାମିଲି ମେମ୍ବର ବି ବହୁତ ସପୋର୍ଟ କରନ୍ତି ଭିଡ଼ିଓ କରିବା ପାଇଁ।
ମିଠା ଗୋଟେ ଖାଇଛ କଣ ପାଇଁ କହିଲ? ଆମେ ଯୋଉ ଭିଡ଼ିଓ ଡେଲି ଡେଲି ଅପଲୋଡ କରୁଥିଲୁ ୟୁଟ୍ୟୁବରେ, ଆଜି ପରିଶ୍ରମର ମୂଳଟା ମାନେ ଫଳଟା ମିଳିଛି। ସରି, ମୂଳ କହିଥିଲି। ଗୁଗୁଲ ଆଡସେନ୍ସ ପଳେଇ ଆସିଛି। ଏଥର ଖାଲି ପଇସା ଖାଲି ଗଦା ଗଦା ଆସିବ। ଏଇ ଖୁସିରେ ଗୋଟେ ମିଠା ହେଇଗଲା ହେଲା।
ଆଉ ତୁ ବୋଉ କିଛି କହିବୁନୁ, ମାନେ ସବସ୍କ୍ରାଇବର?
ଆମେ କେତେ କଷ୍ଟ କରିଛେ ଭିଡ଼ିଓରେ, ହାଁ।
ବର୍ଷ ହେଲା କଷ୍ଟ କରି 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 ଆଇଛି ଆଉ।
ପରିଶ୍ରମର ଫଳଟା ମିଳିଲା। ଆଜି ଯାଇ ଅଲଗା ସମସ୍ତଙ୍କୁ ଦେଇଦିଏ ମିଠା ଗୁଡ଼ା, ହେଲା। ନିଅ, ଗୋଟେ ମୁହଁ ମିଠା କରିଦିଅ।
ମିଠା କଣ ପାଇଁ?
ଦେଖିଲେ ଏଇଟା କଣଟା ଆସିଛି।
ତମର ଏତେ ପରିଶ୍ରମର ଫଳ ଆସିଲା ଆଉ।
ଆଉ ଆମେ ବର୍ଷ ହେଲା ମେହନତ କଲୁନି ତି।
ବହୁତ କଷ୍ଟ। ଆଉ ବହୁତ କଷ୍ଟ କରିଥିଲ। ହଉ, ଦିଅ ଦିଅ।
ଗୋଟେ ମିଠା ହେଇଗଲା।
ଦିଅ।
ସାଙ୍ଗମାନେ, ଫାଇନାଲି ଆମ ପରିବାରର ସମସ୍ତଙ୍କ ମୁହଁ ମିଠା କରିଦେଲି ଆଉ ପରିବାରର ସମସ୍ତେ ବହୁତ ଖୁସି ଗୁଗୁଲ ଆଡସେନ୍ସ ଆସିଛି ବୋଲି। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆମର ୟୁଟ୍ୟୁବରୁ।
ନେକ୍ସଟ ପଇସା ଆଇଲା ବେଳକୁ ଭାଇ ଯିବେ ଆଣିବାକୁ। ଭାଇ ଏଟିଏମ୍ ଯିବେ, ହେଲା, ଭିଡ଼ିଓ ସୁଟିଂ କରିକି। ତମେ ଯିବ ଭିଡ଼ିଓ ସୁଟିଂ କରିବ, ମୁଁ ତ ପୁନେ ପଳେଇ ଯାଇଥିବି। ନେକ୍ସଟ ପଇସା ଆସିଲା ବେଳକୁ ଭାଇ ଯିବେ, ଏଟିଏମ୍ ଆଣିକି ଆସିବେ। ଆଉ
ହଉ, ମୋର ବହି ଆଣିବି ଖାଲି।
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଜଣେଇବୁ ଆମର ୟୁଟ୍ୟୁବରୁ କେତେ ଟଙ୍କା ଆସିଛି। ତ ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।